କାଶ୍ମୀର ଉପତ୍ୟକା ପୁଲଓ୍ବାମା ଘାଟିରେ 2019 ମସିହା ପାକିସ୍ତାନର ଆତଙ୍କବାଦ ଆକ୍ରମଣରେ 40 ଜଣ ସୈନିକ ଶହୀଦ ହୋଇଥିଲେ। ସେମାନଙ୍କ ବଳିଦାନ ଓ ତ୍ୟାଗକୁ ଦେଶ ମନେ ରଖିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସନ୍ଧ୍ୟାରେ ସ୍ଥାନୀୟ ଦୁର୍ଗାମଣ୍ଡପ ଛକରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏବିଭିପିର ଲିଙ୍ଗରାଜ ସେଠୀ, ଚିନ୍ମୟ ବାରିକ, ସଚିକାନ୍ତ ବାରିକ, ଭବାନୀ ଶଙ୍କର ମହାନ୍ତ ପ୍ରମୁଖ ଏହି ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦିବଂଗତ ଶହୀଦଙ୍କୁ ମହମବତୀ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବୀର ଶହୀଦ ଅମର ରହେ, ବନ୍ଦେ ମାତରଂ, ଭାରତ ମାତା କି ଜୟ ନାଁରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ।
ଦିବ୍ୟଜ୍ୟୋତି ନନ୍ଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ନଗର ବିସ୍ତାର। ଆଜି ପୁରା ସମାଜ ଜାଣିଥିବ, ଆଜି ହେଉଛି ଆଜିକା ଦିନରେ ପୁଲୱାମାର ଆଟାକ୍ ହେଇଥିଲା। ଆମର 40 ଜଣ ଯବାନ ଶହୀଦ ମଧ୍ୟ ହୋଇଯାଇଥିଲେ। ସେଠାରେ ଯେଉଁ ପାକିସ୍ତାନର କିଛି ଆତଙ୍କବାଦୀମାନେ ସେଠି ଆଟାକ୍ କରି ଆମର 40 ଜଣ ଯବାନକୁ ସେଠି ମାରି ଦେଇଥିଲେ। ତ ତାଙ୍କୁ ଆମେ ଆଜିକା ଦିନରେ ବ୍ଲାକ୍ ଡେ ନା ଆଜି ଆମେ ମନେ ପକାଇ ତାଙ୍କୁ ଆଜି ଆମେ କ୍ୟାଣ୍ଡେଲ୍
ନମସ୍କାର, ମୋ ନାଁ ଲିଙ୍ଗରାଜ ସେଠୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଂଯୋଜକ ଏବିଭିପିର। ଏବଂ ଆମର ଯେଉଁ ଆଜି ଫେବୃଆରୀ 14 ତାରିଖ କଳା ଦିବସ ଭାବରେ ଆମ ପ୍ରତ୍ୟେକ ବିଦ୍ୟାର୍ଥୀ ସମାଜ ଆଜି ଆମେ ପାଳନ କରୁଛୁ। ଯେଉଁ ଆମର 2019 ମସିହାରେ ପୁଲୱାମା ଆଟାକ୍ ହୋଇଥିଲା, ଯେଉଁ 40 ଜଣ ବୀର ଯବାନମାନେ ଶହୀଦ ହୋଇଯାଇଥିଲେ, ତାଙ୍କ ପାଇଁ ଆଜି ଆମେ ତାଙ୍କୁ ମନେ ପକାଉଛୁ। ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ଆସି ଆଜି ଆମ ରାଇରଙ୍ଗପୁରର ଦୁର୍ଗା ମଣ୍ଡପଠାରେ ଏକତ୍ରିତ ହୋଇଛୁ ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ସମସ୍ତଙ୍କୁ ଆମେ ଆଜି ଆହ୍ୱାନ ଦେଉଛୁ ସମସ୍ତ ଭାରତୀୟ ନାଗରିକମାନଙ୍କୁ ଯେ ସମସ୍ତ ବୀର ଯବାନମାନଙ୍କୁ ଆଜି ଦିନରେ ମନେ ପକାଇବା ଏବଂ ଯେଉଁମାନେ ପ୍ରକୃତରେ ହିରୋ, ଦେଶର ହିରୋ, ତାଙ୍କୁ ଆମେ ମନେ
ରାଇରଙ୍ଗପୁର ମୋର ଯେଉଁ ଭାଗ ହେଇଛି, ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସୋସିଆଲ ମିଡ଼ିଆ ପ୍ରମୁଖ। ଆଜି ଆମେ ଏକାଠି ହେଇଛି ଏଠି ଦୁର୍ଗାମଣ୍ଡଳ ବିଦ୍ୟାର୍ଥୀ ପରିଷଦ ଏବିଭିପି ତରଫରୁ। ଯେଉଁ ପୁଲୱାମାରେ ଯେଉଁ ଆକ୍ରମଣ ହେଇଥିଲେ 2019 ମସିହାରେ ଫେବୃଆରୀ 14 ତାରିଖ ଦିନ, ଯେଉଁ 40 ଜଣ ଯବାନ ଆମ ଶହୀଦ ହେଇଥିଲେ, ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଆମେ ଏଠି ଏକତ୍ରିତ ହୋଇଛି। ତାକୁ ମନେ ପକାଇ ଆମେ ଦୁଃଖିତ ହେଇ ତାଙ୍କର ଏମିତି ଆଶୁ କାମନା, ମାନେ ଶହୀଦମାନେ ଅମର ରୁହନ୍ତୁ, ସେଥିପାଇଁ ଆମେ ଏଠି ଦୀପ ପ୍ରଜ୍ୱଳନ କଲୁ, ସମସ୍ତେ ଏକାଠି ହେଇଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।